କଞ୍ଚା କଦଳୀର ବହୁତ ସାରା ରେସିପି ଟ୍ରାଏ କରିଥିବେ, କିନ୍ତୁ ଆଜି ଆମେ ଯେଉଁ କଞ୍ଚା କଦଳୀର ରେସିପିଟି ବନେଇବା ସେଇଟା ଗରମ ଆଉ ପଖାଳ ସହିତ ଖାଇବା ପାଇଁ ବହୁତ ହି ସୁଆଦିଆ। ଯଦି ଘରକୁ କଞ୍ଚା କଦଳୀ ଆସୁଛି ତ ନିହାତି ଏ ଭିଡ଼ିଓକୁ ଥରେ ଭଲକି ଦେଖି ନିଅନ୍ତୁ। ପଖାଳ ସହିତ, ଗରମ ସହିତ ଆପଣ ଯେଉଁଥିରେ ବି ବନେଇବେ, ସବୁଥିରେ ଏଇଟା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ରେସିପି ବନେଇବା ପାଇଁ ଏଇଠି ମୁଁ ଗୋଟେ କଞ୍ଚା କଦଳୀ ନେଇଯାଇଛି। ଆଗ ତାର ଦୁଇ ସାଇଡ଼୍ରୁ ଆମେ ତାକୁ କାଟିଦେବା। କଞ୍ଚା କଦଳୀ ମୁଁ ଏଇଠି ପ୍ରାୟତଃ ତିନୋଟି କଦଳୀର ଏଇ ରେସିପି ବନେଇକି ଦେଖାଉଛି। ଆପଣ କ୍ୱାଣ୍ଟିଟିକୁ କମ୍ ବା ବେଶୀ କରିପାରିବେ। କଦଳୀର ମୁଣ୍ଡି ବାହାର କରିନେଲା ପରେ ଆମେ ଭଲକି ଚୋପା ଛଡ଼େଇ ନେବା। କାଟିବା ଆଗରୁ ମୁଁ କଦଳୀକୁ ଭଲକି ଧୋଇ ଦେଇଥିଲି, ଆଉ ଧୋଇ ସାରିଲା ପରେ ଗୋଟେ ଶୁଖିଲା କପଡ଼ାରେ ଭଲକି ପୋଛିକି ତାପରେ ମୁଁ ୟାକୁ କାଟିକି ନେଉଛି, ଯାହାଫଳରେ କଦଳୀ ପୁରା ସଫା ଅଛି। ଚୋପା ଭଲକି ବାହାର କରିସାରିଲା ପରେ ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏକ ପୁରା ପତଲା କରିକି ଲମ୍ବା କରିକି କାଟି ନେବା। ଆପଣ ଚାହିଁଲେ ଏକୁ ଛୁରୀରେ ନ କାଟିକି ପନିକିରେ ମଧ୍ୟ କାଟିକି ନେଇପାରିବେ, କିନ୍ତୁ କାଟିଲା ବେଳେ ଏଇଟା ବହୁତ ହି ପତଲା କରିକି କାଟିବେ, ଆଉ ଲମ୍ବା ଲମ୍ବା କାଟିବା ଦ୍ୱାରା ଏଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ତ ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲରେ ପାଣି ନେଇଯିବା। ଏଇଠି ମୁଁ ଥଣ୍ଡା ପାଣି ନେଇଛି, ଆଉ ପାଣିରେ ଦେଇଦେଉଛି ଅଧା ଚାମଚରୁ ଟିକେ କମ୍ ହେବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପାଣିରେ ଦେଇଦେବା ଦ୍ୱାରା କଦଳୀ ଆଉ ବିଲକୁଲ କଳା ପଡ଼ିବ। କାଟିକି ରଖିଥିବା କଦଳୀର ସେ ପିସ୍ ଗୁଡ଼ିକୁ ଆମେ ହଳଦୀ ପାଣିରେ ଦେଇଦେବା। ଆଉ ତାପରେ ଏବେ ଆମେ ଆଉ ଗୋଟେ ବାଉଲ୍ ନେଇଯିବା, ଆଉ ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ରେ ମାପିକି ବେସନ, ଯେଉଁଟାକି ଅଧା କପ୍ ପାଖାପାଖି ବେସନ ହେବ। ଯେତିକି କ୍ୱାଣ୍ଟିଟିର ଆପଣ କଦଳୀ ନେଇଥିବେ ସେଇ ଅନୁସାରେ ଏସବୁର ମେଜରମେଣ୍ଟ କରିକି ନେବେ। ଏବେ ଏଥିରେ ଦେବା 1/4 କପ୍ ହେବ ଚାଉଳ ଗୁଣ୍ଡ। ନିହାତି ଭାବରେ ଏଇ ରେସିପିରେ ଆପଣ ଚାଉଳ ଗୁଣ୍ଡକୁ ୟୁଜ୍ କରିକି ଦେଖିବେ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଏଇଟା ବହୁତ ସମୟ ପର୍ଯ୍ୟନ୍ତ ସେମିତି ହିଁ କ୍ରିସ୍ପି ରହିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଏଥିରେ ଗୋଟେ ଛୋଟ ଚାମଚ ହେବ ମୁଁ ଏଠି ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ସେଇ ସେମ୍ ଚାମଚରେ ଗୋଟେ ଛୋଟ ଚାମଚ ଏଇଠି ଆମେ ହଳଦୀ ପାଉଡ଼ର ଦେଇଦେବା। ଭଲ ଟେଷ୍ଟ ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ହେବ ଧନିଆ ପାଉଡ଼ର ଦେଇଛି। ଯଦି ଆପଣଙ୍କ ପାଖରେ ଧନିଆ ପାଉଡ଼ର ନାହିଁ, ଯେକୌଣସି ମସଲା ପାଉଡ଼ର ଆପଣଙ୍କ ପାଖରେ ଥିବ ତାକୁ ଏଥିରେ ୟୁଜ୍ କରିପାରିବେ। ସେଇ ସେମ୍ ଛୋଟ ଚାମଚରେ ମୁଁ ଗୋଟେ ଚାମଚ ଏଇଠି ଲଙ୍କା ଗୁଣ୍ଡ ଦେଇଦେଉଛି, ଯାହାଫଳରେ ଏହାର କଲର୍ ବହୁତ ହି ଭଲ ଆସିବ ଆଉ ହାଲକା ରାଗ ଲାଗିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ବନିବ। ପ୍ରାୟତଃ ଏଇ ଲଙ୍କା ଗୁଣ୍ଡ ଏତେ ବେଶୀ ରାଗ ନଥାଏ। ଯେଉଁ ରେଗୁଲାର ଚାମଚ ଆମେ ଘରେ ୟୁଜ୍ କରନ୍ତି, ସେଇ ସେମ୍ ଚାମଚରେ ମୁଁ ଏଇଠି ଗୋଟେ ଚାମଚ ଅଦା ପିଆଜ ରସୁଣ ପେଷ୍ଟ ଦେଉଛି। ଏଇଟା ଟୋଟାଲି ଅପସନାଲ୍ ଅଛି। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି ତାହେଲେ ଏଇ ମସଲାକୁ ସ୍କିପ୍ କରିପାରିବେ, ଆଉ ଯଦି ଖାଉଛନ୍ତି ତାହେଲେ ଏଇ ମସଲା ନିହାତି ଆଡ଼୍ କରିକି ଦେଖିବେ, ୟାର ଟେଷ୍ଟ ଆହୁରି ଭଲ ଆସିବ। ଆଉ ଲାଷ୍ଟରେ 2 ଛୋଟ ଚାମଚ ଏଇଠି ମୁଁ ସୋରିଷ ତେଲ ଦେଇଦେଉଛି। ଆଉ ସବୁ ଜିନିଷ ଦେଇସାରିଲା ପରେ ଆମେ ଏକୁ ଭଲକି ମିକ୍ସ କରିବା। ଏବେ ଆମେ ଏଥିରେ ବିଲକୁଲ ବି ପାଣି ଦେବାନି। ବିନା ପାଣି ଦେଇକି ଆଗ ଗୋଟେ ଥର ମୁଁ ଏକୁ ଭଲକି ମିକ୍ସ କରିନେଉଛି। ବିନା ପାଣି ଦେଇକି ମିକ୍ସ କରିବା ଦ୍ୱାରା ଯାହା ବି ଆମେ ମସଲା ଏଥିରେ ଦେଇଥିଲେ ସେଗୁଡ଼ିକ ଭଲକି ମିକ୍ସ ହେଇଯିବ। ସବୁଗୁଡ଼ିକୁ ଭଲକି ମିଶାଇ ସାରିଲା ପରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଭଲକି ଏକୁ ଗୋଳେଇକି ଗୋଟେ ଘୋଳ ବନେଇ ନେବା। ଏଥିରେ ଯେତେବେଳେ ବି ଆପଣ ପାଣି ଦେବେ, ଏକା ସାଙ୍ଗରେ ବିଲକୁଲ ବି ଅଧିକା ପାଣି ଦେବାନି, ଧୀରେ ଧୀରେ କରିକି ପାଣି ଦେବା ଆଉ ଏକୁ ମିକ୍ସ କରିକି ମୋଟା ଘୋଳ ବନେଇକି ରେଡ଼ି କରିବା। ଗୋଟେ ଚାମଚ ନେଇକି ୟାର କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେମ୍ ଟୁ ସେମ୍ ଏତିକି ପତଳା ଘୋଳ ବନେଇକି ରେଡ଼ି କରିବାର ଅଛି। ଏବେ ଏଇ ଘୋଳକୁ ଆମେ ସାଇଡ଼ରେ ରଖିଦେବା। ଆଉ ଯେଉଁ କଦଳୀ ଆମେ ଆଗରୁ କାଟିକି ପାଣିରେ ପକାଇ ଦେଇଥିଲେ, ସେଇ କଦଳୀକୁ ଏବେ ମୁଁ ବାହାର କରିକି ଗୋଟେ ଥାଳିରେ ସଜେଇ ନେଉଛି। ଟିକେ ଟିକେ ଛାଡ଼ି ଛାଡ଼ିକି ସବୁଗୁଡ଼ିକୁ ଖେଳେଇକି ଚାରିପଟ ଯାକ ରଖିନେବା। ଯଦି ୟାଠୁ ବଡ଼ ଥାଳି ଅଛି ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ଯେତେ ବଡ଼ ଥାଳି ହେବ ସବୁ କଦଳୀ ଗୁଡ଼ିକ ସମାନ ଭାବରେ ଚାରିପଟରେ ରହିପାରିବ। ଗୋଟେ ଛୋଟ ଚାମଚ ଲୁଣ ମୁଁ ଏଠି ନେଉଛି, ଆଉ ଲୁଣକୁ ସବୁ କଦଳୀ ଉପରେ ଦେଇଦେବା। କଦଳୀକୁ ଭଲକି ଖେଳେଇକି ରଖିବା ଦ୍ୱାରା ସବୁ ମସଲା ଗୁଡ଼ିକ ସମାନ ଭାବରେ କଦଳୀରେ ପଡ଼ିପାରିବ ଆଉ ଆମକୁ ମିକ୍ସ କରିବା ପାଇଁ ମଧ୍ୟ ଇଜି ହେବ। ଛୋଟ ଚାମଚରେ ଅଧା ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି, ଆଉ ତାପରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆମେ ଏଥିରେ ଦେଇଦେବା। ସେଇ ଛୋଟ ଚାମଚରେ ଅଧା ଚାମଚ ହଳଦୀ ଗୁଣ୍ଡ ମୁଁ ଚାରିପଟ ଯାକ ଦେଇଦେଲି। ହାତରେ ଏକୁ ଗୋଟେରୁ ଦୁଇ ଥର ଭଲସେ ମିକ୍ସ କରିନେବା। ଯାହା ବି ଆମେ ମସଲା ଏଥିରେ ଦେଇଛନ୍ତି ସେଇଟା କଦଳୀରେ ଭଲକି କୋଟ୍ ହେଲା କି ନାହିଁ ସେଇଟା ଗୋଟେ ଥର ନିହାତି ଚେକ୍ କରିକି ନେବା। ତ ହାତରେ ମିକ୍ସ କଲେ ବହୁତ ଇଜି ହେବ। ଆଉ ତାପରେ ଆମେ ଗୋଟେ କଦଳୀର ପିସ୍ ନେଇଯିବା ଆଉ ଆଗରୁ ବନେଇକି ରଖିଥିବା ସେ ବେସନର ଘୋଳରେ ଡିପ୍ କରିନେବା। ବେସନର କୋଟ୍ ବହୁତ ହି ବଢ଼ିଆ ସେ କଦଳୀରେ ଲାଗିଯାଇଛି। ୟାଠୁ ଅଧିକା ମୋଟା କରିବା ବିଲକୁଲ ବି ଦରକାର ନାହିଁ। ଏପଟେ ମୁଁ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ ଦେଇଦେଉଛି ରିଫାଇନ୍ ତେଲ।
ତେଲକୁ କିଛି ସମୟ ପାଇଁ ଆମେ ଗରମ ହେବା ପାଇଁ ଛାଡ଼ିବା। ତେଲ ଯେତେବେଳେ ହାଲକା ଗରମ ହେଇଯିବ, ତାପରେ ଆମେ ଗୋଟେ ଗୋଟେ କରିକି ଏ କଦଳୀର ପିସ୍ ଗୁଡ଼ିକୁ ଏଥିରେ ଦେଇଦେବା। ଏକା ସାଙ୍ଗରେ ମୁଁ ଏଠି 3ରୁ 4ଟି ହିଁ ଦେଉଛି। ୟାଠୁ ବଡ଼ କଡ଼େଇରେ ଯଦି ଆପଣ ଛାଣୁଛନ୍ତି, ତ ଏକା ସାଙ୍ଗରେ 6ରୁ 7ଟି ମଧ୍ୟ ଦେଇପାରିବେ। ଏକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ହିଁ ରଖିବା, ଯାହାଫଳରେ କଦଳୀ ଭଲକି ସିଝିଯିବ ଆଉ ୟା ଉପର କୋଟ୍ ମଧ୍ୟ ବହୁତ ହି ବଢ଼ିଆ କଲର୍ ଆସିବ। ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ମୁଁ ଏକୁ ଆର ସାଇଡ଼୍କୁ ଓଲଟେଇ ନେଉଛି ଆଉ ଦୁଇ ପଟ ସାଇଡ଼୍କୁ ଭଲ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏକୁ ଫ୍ରାଏ କରିକି ନେବା। ଏଇଟା ଛାଣି ହେବା ପାଇଁ ପାଖାପାଖି 4ରୁ 5 ମିନିଟ୍ ହିଁ ସମୟ ଲାଗିଛି। ଆଉ ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। କଲର୍ ମଧ୍ୟ ପୁରାପୁରି ପରଫେକ୍ଟ ଅଛି। ଆଉ ଭିତରୁ ଏଇଟା ସିଝିଛି କି ନାହିଁ, ମୁଁ ଏକୁ ବାହାର କଲା ପରେ ଆପଣଙ୍କୁ ଦେଖାଉଛି। ଦେଖିବା ପାଇଁ ବହୁତ ହି ସୁନ୍ଦର ବନିଛି। ୟା ଆଗରେ ଆପଣଙ୍କର ମାଛ ମଧ୍ୟ ଫିକା ଲାଗିବ। ଗରମ ଗରମ ଏକୁ ଆପଣ ପଖାଳ ବା ଗରମ ସହିତ ଖାଇକି ଦେଖିବେ ନା, ୟାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଏବେ ମୁଁ ଏକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରୁ କଦଳୀ ପୁରାପୁରି ଭଲସେ ସିଝି ଯାଇଛି। ତା ମାନେ ଏଇଟା ବହୁତ ହି ବଢ଼ିଆ ବନିଛି। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।